ବିଧାନସଭାରେ ଉପସ୍ଥାପନ ହେଲା 28,200 କୋଟିର ଅତିରିକ୍ତ ବଜେଟ୍। ମେଟ୍ରୋ ରେଳ ପ୍ରକଳ୍ପ 210 କୋଟି ଟଙ୍କା ବରାଦ ହୋଇଛି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଧାନସଭାରେ ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବାଧିକ 4698 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଞ୍ଚାୟତିରାଜ ବିଭାଗ ପାଇଁ 4093 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗଣଶିକ୍ଷା ପାଇଁ 2882 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 210 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳସେଚନ ପାଇଁ 2407 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ପରିବହନ ଯୋଜନା ଲକ୍ଷ୍ମୀ ପାଇଁ 556 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନା ମାଧ୍ୟମରେ ପଞ୍ଚାୟତରୁ ରାଜଧାନୀକୁ ବସ୍ ପରିବହନ କରାଯିବ। ମହାଲେଖାଗାରଙ୍କ ରିପୋର୍ଟକୁ ଉଦ୍ଧାର କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ସୁଦ୍ଧା ରାଜ୍ୟର ଋଣ ଭାର 88,487 କୋଟି ରହିଛି, ଯାହାକି ରାଜ୍ୟ ଜିଡିପିର 10% ଅଟେ। ତେବେ ରାଜ୍ୟ ସରକାର ଏଯାଏଁ ଖୋଲା ବଜାରରୁ ଋଣ କରିନାହାନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ ଅଗଷ୍ଟ ଯାଏଁ ନିଜସ୍ୱ ରାଜସ୍ୱ ସଂଗ୍ରହ 41,231 କୋଟି ରହିଛି, ଯାହା ପୂର୍ବ ବର୍ଷ ତୁଳନାରେ 12.9 ଶତକଡ଼ା ଅଧିକ। ନିଜସ୍ୱ ଟିକସ ସଂଗ୍ରହ 20,131 କୋଟି ରହିଛି, ଯାହା ପୂର୍ବ ବର୍ଷ ତୁଳନାରେ 14.5% ଅଧିକ ଅଟେ। ନିଜସ୍ୱ ଅଣଟିକସ ରାଜସ୍ୱ 21,100 କୋଟି ସଂଗ୍ରହ ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ ଏହା 11.5% ଅଧିକ। ଚଳିତ ଅଗଷ୍ଟ ଯାଏଁ ବଜେଟ୍ 29 ଶତକଡ଼ା ଖର୍ଚ୍ଚ ହୋଇଛି ବୋଲି ସେ କହିଛନ୍ତି।